Current Affairs January 11, 2023. 17ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ କିଏ ଏବଂ କେଉଁଠି ଉଦ୍ଘାଟନ କରିଥିଲେ? ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ, ଯାହା ବାର୍ଷିକ କାର୍ଯ୍ୟକ୍ରମ ଯାହାକି ସମଗ୍ର ବିଶ୍ୱରୁ ଭାରତୀୟ ପ୍ରବାସୀ ସଦସ୍ୟମାନଙ୍କୁ ଏକତ୍ରିତ କରିଥାଏ। ମଧ୍ୟପ୍ରଦେଶ ସରକାରଙ୍କର ସହଭାଗିତାରେ ଇନ୍ଦୋରରେ ଆୟୋଜିତ ଏହି ବର୍ଷର ସମ୍ମିଳନୀରେ 70ଟି ଦେଶର 3500ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ ଏବଂ Diaspora Reliable Partners for India's Progress in Amrit Kaal ଅଧୀନରେ ଏହା ପାଳନ କରାଯାଉଛି। ବିଶ୍ୱ ହିନ୍ଦୁ ଦିବସ କେବେ ପାଳନ କରାଯାଏ ଏବଂ ଏହାର ଉଦ୍ଦେଶ୍ୟ କ'ଣ? ପ୍ରତିବର୍ଷ ଜାନୁଆରୀ 10 ବିଶ୍ୱ ହିନ୍ଦୁ ଦିବସ ଭାବରେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ସମଗ୍ର ବିଶ୍ୱରେ ଲୋକଙ୍କ ମଧ୍ୟରେ ହିନ୍ଦୀ ଭାଷା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ହିନ୍ଦୀକୁ ଏକ ଅନ୍ତର୍ଜାତୀୟ ଭାଷା ଭାବରେ ଉପସ୍ଥାପନ କରିବା। ହିନ୍ଦୀ ହେଉଛି ଦୁନିଆର ସବୁଠାରୁ କଥିତ ଭାଷା ମଧ୍ୟରେ ଗୋଟିଏ। ସବୁଜ ହାଇଡ୍ରୋଜେନ ମିଶନ କ'ଣ ଏବଂ ଏହାକୁ କାହା ନେତୃତ୍ୱରେ ଅନୁମୋଦନ ମିଳିଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ ଜାତୀୟ ସବୁଜ ହାଇଡ୍ରୋଜେନ ମିଶନକୁ ଅନୁମୋଦନ କରିଛି। ଏହି ମିଶନର ଉଦ୍ଦେଶ୍ୟ ହେଉଛି ସବୁଜ ହାଇଡ୍ରୋଜେନ ଏବଂ ଏହାର ଯୌଗିକ ଉତ୍ପାଦନ, ବ୍ୟବହାର ଏବଂ ରପ୍ତାନୀ ପାଇଁ ଭାରତକୁ ଏକ ବିଶ୍ୱସ୍ତରୀୟ ହବ୍ କରିବା। ଏହା ଭାରତର ଶକ୍ତି ସ୍ୱାଧୀନ ହେବାକୁ ଏବଂ ଅର୍ଥନୀତିର ପ୍ରମୁଖ କ୍ଷେତ୍ରଗୁଡ଼ିକୁ ଡିକାର୍ବନାଇଜ କରିବାକୁ ସକ୍ଷମ କରିବ। ରେଳ ବିଭାଗରେ ହାଇଡ୍ରୋଜେନ ଫର ହେରିଟେଜ୍ କ'ଣ ଅଟେ? ନୂତନ ବର୍ଷ 2023 ଠାରୁ ଭାରତୀୟ ରେଳବାଇ ଏହାର ଐତିହାସିକ ଲାଇନଗୁଡ଼ିକୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଆଧୁନିକୀକରଣ କରିବାକୁ ଲକ୍ଷ୍ୟ ରଖିଛି। ଏହାକୁ ହାସଲ କରିବା ପାଇଁ ରେଳ ମନ୍ତ୍ରଣାଳୟ ବର୍ଷର ଦ୍ୱିତୀୟାର୍ଦ୍ଧରେ ଏହାର ଐତିହାସିକ ଲାଇନରେ ହାଇଡ୍ରୋଜେନ ଚାଳିତ ଟ୍ରେନ୍ ପ୍ରଚଳନ କରିବାକୁ ଯୋଜନା ଘୋଷଣା କରିଛି। ଜାନୁଆରୀ 16, 2023ରେ ଆରଭିଏମ୍ର କେଉଁ ଯୋଜନା ରାଜନୈତିକ ଦଳଗୁଡ଼ିକ ସମ୍ମୁଖରେ ପ୍ରଦର୍ଶିତ ହେବ? ଭାରତୀୟ ନିର୍ବାଚନ ଆୟୋଗ ECI remote electronic voting machine RVM ପାଇଁ ଏକ ପ୍ରୋଟୋଟାଇପ୍ ପ୍ରସ୍ତୁତ କରିଛି, ଯାହା ସମଗ୍ର ଭାରତରେ ଘରୋଇ ସଦସ୍ୟମାନଙ୍କୁ ଭୋଟ ଦେବାର ସୁବିଧା କରିବାକୁ ଲକ୍ଷ୍ୟ ରଖିଛି। ଜାନୁଆରୀ 16ରେ ଆରଭିଏମ୍ର ପ୍ରୋଟୋଟାଇପ୍ ରାଜନୈତିକ ଦଳଗୁଡ଼ିକ ସମ୍ମୁଖରେ ପ୍ରଦର୍ଶିତ ହେବ ଏବଂ ଯଦି ସଫଳ ହୁଏ, ତେବେ ଏହା ଘରୋଇ ପ୍ରବାସୀମାନଙ୍କୁ ନିଜ ସହରକୁ ନ ଯାଇ ଭୋଟ ଦେବାକୁ ଅନୁମତି ଦେବ।